ଜଗା, ମୁଁ କହୁଛି ଜୋତା ଧୋ ତୁଳସୀକୁ ପିଟ।
ମୁଁ ପାରିବିନି ଭବାନୀ, ମୁଁ ଛାଡ଼ିଦେବି। କଣ ହଉଛି ଏସବୁ?
ପ୍ରେମ କରୁଛି ମୁଁ, ପ୍ରେମ। ମରୁଭୂମିର ମରୀଚିକା, ଯୋଉଠି ଖାଲି ଛଳନା ହିଁ ଛଳନା।
ଆଲୋ, ମୁଁ ତୋତେ ହାତ ଯୋଡ଼ି ନେଉରା ହଉଛି ରେ ତୁଳସୀ। ତୁ ଯା, ସେ ବାସର ଦୀପକୁ ଲିଭେଇ ଦେ, ଆଉ ସେ ବାସର ସେଜାକୁ ଛିଡେଇ ଦେ, ଆଉ ସେ ବାସର ରାତିଟାକୁ ତୁ
ତୋ ସାହସ କେମିତି ହେଲା? କେମିତି ହେଲା ତୋ ସାହସ? ମୋ ସ୍ୱାମୀକି ପୁଣି ମୋ ବାସର ଘର ଭିତରେ ତୋ ଛାତି ଉପରକୁ ଭିଡ଼ି ଧରିବାର ସାହସ କୋଉଠୁ ପାଇକି କାହିଁକି ଏ ଭୁଲ କଲୁ?
ବାବୁ, ଏଇ ଜଗାଟାକୁ ମୋ କାନିରେ ସାତ ଗଣ୍ଠି ପକେଇ ବାନ୍ଧି ରଖିଥିଲି। କେତେବେଳେ ସେ ମୋ କାନିରୁ ଗଣ୍ଠି ଫିଟେଇ ଆପଣଙ୍କ କାନିରେ ବାନ୍ଧି ହେଇଯାଇଛି, ସେ କଥା ମୁଁ ଜାଣିନି। କିନ୍ତୁ ବାବୁ, ମୁଁ ସତ କହୁଛି, ଏ ଜଗାକୁ ମୁଁ ଆଉ କେବେ ବି ଛୁଇଁବିନି, କେବେ ବି ନୁହେଁ।
ବାସ୍! ଖାଲି କଥା କହିଦେଲା ପରି ଏବେ ଜଗା ମୁଣ୍ଡ ଉପରେ ହାତ ରଖି ତୋତେ ଶପଥ କରି କହିବାକୁ ପଡିବ, ମୋରି ସାମ୍ନାରେ ତୁ ତା ମୁଣ୍ଡ ଉପରେ ହାତ ରଖିବୁ। ଯା କହୁଛି ତୁଳସୀ, ଯା।
ଆଲୋ, ଆଉ ଡେରି କରୁଛୁ କାହିଁକି? ଏ ତୁଳସୀ, ତୁ ପୁରା ଏବେ ପଞ୍ଜୁରୀ ଭିତରେ ବନ୍ଦିନୀ ସାରିଟିଏ। ତୋ ମାଲିକାଣୀ ତୋତେ ଯାହା ଶିଖେଇବ ତୁ ସେଇଆ କର। ମୁଁ ପୁରା ଆଉ କାହା ହାତର ଲଟେଇର ବନ୍ଧା ଗୁଡ଼ିଟାଏ। ମୋ ମାଲିକ ମତେ ଯେମିତି ଟାଣିବ ମୁଁ ସେମିତି ଉଡ଼ିବି। ତୁଳସୀ, ଆ, ମୋ ମୁଣ୍ଡ ଦେଖେଇ ଯାଉଛି। ମୋ ମୁଣ୍ଡ ଉପରେ ହାତ ରଖି ନିୟମ କରି କହ, ଏ ଜଗାକୁ ଛୁଇଁଲେ ତୋତେ ପାପ ଲାଗିବ। ତା ନହେଲେ ବାବୁଆଣୀ ତୋତେ ବହୁତ ମାରିବେ ତୁଳସୀ। ଜମା ସହିପାରିବିନି ମୁଁ, ଜମା ସହିପାରିବିନି।
ଆଜି ତାକୁ ମୁଁ ମାରିବିନି, ଆଜି ତାକୁ ତୁ ମାରିବୁ।
ବାବୁଆଣୀ!
ଆଉ ଗୋଳି ଗୋଳି ଜୋତାରେ 100 ପାହାର ତାକୁ ପିଟିବୁ। ଜଗା, ମୁଁ କହୁଛି ଜୋତା ଧୋ ତୁଳସୀକୁ ପିଟ।
ମୁଁ ପାରିବିନି ବାବୁଆଣୀ।
ମୁଁ କହୁଛି ଜୋତା ଧୋ ତୁଳସୀକୁ ପିଟ।
ନାଇଁ ବାବୁଆଣୀ, ମୁଁ ପାରିବିନି।
ପିଟ ତାକୁ, ଯା।
ଏତେ ନିଷ୍ଠୁର ହୁଅନ୍ତୁନି ବାବୁଆଣୀ। ବେଚାରିଟା ମରିଯିବ ବାବୁଆଣୀ, ତାକୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ତାକୁ।
ମୁଁ କିଛି ଶୁଣିବିନି, ତାକୁ ପିଟ। ପିଟ। ଜଗା, ଆଜି ଆମର ବାସର ରାତି। ଏଇ ବାସର ଘର ଭିତରେ ଆମକୁ ଡିଷ୍ଟର୍ବ କରିବା ପାଇଁ ଆଜି କେହି ବି ନାହାନ୍ତି। ଆସ, ମୋ ପାଖକୁ ଟିକେ ଆସ। ଆରେ ଆସ। ଆରେ କଣ ପାଇଁ ତମେ ଏତେ ଚମକି ପଡୁଛ? ତମ ତୁଳସୀ ନଥିଲେ କଣ ହଉଛି? ମୁଁ ପରା ତମ ପାଖରେ ଅଛି। ଏ ଚାରିଟା ଦାୱତର ଚଉଠି ରାତି, ବିଦେଶୀ ପରଫ୍ୟୁମରେ ମହମହେଇ ବାସୁଥିବା ଫୁଲର ସେଜ, କି ରୋମାଣ୍ଟିକ!
ଶିବାନୀ ଦେବୀ, କଣ ହଉଛି ଏସବୁ?
ପ୍ରେମ କରୁଛି ମୁଁ, ପ୍ରେମ।
ଶିବାନୀ ଦେବୀ!
Shut up!
ମୋ ଆଖିକୁ ଟିକେ ଭଲ ଭାବରେ ଦେଖ। ମୋ ଆଖିରେ ଆଉ ଲୁହ ନାହିଁ, ଅଛି କେବଳ ନିଆଁ, ପ୍ରତିଶୋଧର ନିଆଁ। ମୋ ଆଖିର ନିଆଁକୁ ଲିଭେଇବା ପାଇଁ ମୁଁ ତୋ ଆଖିର ଲୁହରେ ନଈ ତିଆରି କରିବି। ମୋ ଆଖିର ଟୋପାଏ ଲୁହର ଦାମ ତୋ ଆଖିର ମାଠିଆ ମାଠିଆ ଲୁହରେ ମୁଁ ସୁଝେଇବି। ତାହେଲେ ତୁ ଜାଣିପାରିବୁ ଗୋଟାଏ ସ୍ୱାମୀ ହରା ସ୍ତ୍ରୀକୁ କେମିତି କଷ୍ଟ ହୁଏ।
ତାହେଲେ ଆସନ୍ତୁ ଶିବାନୀ ଦେବୀ, ଆସନ୍ତୁ, ମତେ ଜୀବନରୁ ମାରିଦେଇ ଆପଣଙ୍କ ସ୍ୱାମୀ ହତ୍ୟାର ପ୍ରତିଶୋଧ ନିଅନ୍ତୁ। ମାରିଦିଅନ୍ତୁ ଶିବାନୀ ଦେବୀ, ମାରିଦିଅନ୍ତୁ।
ନାଇଁ ନାଇଁ ନାଇଁ, ମୁଁ ସେ ଭୁଲ କରିବିନି। ଆରେ, ମୁଁ ଯଦି ତତେ ମାରିଦେବି, ତାହେଲେ ତ ତୁ ଏକାଥରେ ପଳେଇଯିବୁ। ମୁଁ ତତେ ପ୍ରତି ମୁହୂର୍ତ୍ତରେ ଥାପଡ଼ ପରେ ଥାପଡ଼ ମାରି ତାହେଲେ ତୁ ଜାଣିପାରିବୁ ଗୋଟାଏ ନାରୀ ତା ସ୍ୱାମୀକୁ ହରେଇ କେତେ କଷ୍ଟ ପାଉଛି। ତୁ ଯେମିତି ମୋ ଜୀବନଟା ବର୍ବାଦ କରିଦେଇଛୁ, ମୁଁ ବି ତତେ ସେମିତି ପଲ ପଲ କରି ମାରି।
ମାୟାବିନୀ ତମେ, ମାୟା ହରିଣୀର ଲୋଭ ଦେଖେଇ ତମେ ମୋ ହାତରୁ ସିନ୍ଦୁର ପିନ୍ଧିଛ। କୁହୁକିନି ତମେ, କାଉରି ମନ୍ତ୍ରରେ ମେଣ୍ଢା ସଜେଇ ମତେ ଏ ବାସର ଘରକୁ ଆଣିଛ। ଛଳନାମୟୀ ତମେ, ମୋ ମିଛ ସ୍ତ୍ରୀର ଛଳନା କରି ମୋଠୁ ତମ ସ୍ୱାମୀ ହତ୍ୟାର ପ୍ରତିଶୋଧ ନଉଛ।
ବୋକାଟା। ଆବେ ହେ, ତୁ କଣ ଭାବିଥିଲୁ? କଣ ଭାବିଥିଲୁ ତୁ? ତୁ କଣ ଭାବିଥିଲୁ? ଶୁଣ, ମୁଁ ତୋ ସହିତ ବାସର ରାତି କରିଥାନ୍ତେ, ମୋ ସ୍ୱାମୀଙ୍କ ଆତ୍ମା ସହିତ ବେଇମାନ କରିଥାନ୍ତେ। ମୁଁ ସେ କାମ କରିବିନି। ଆଉ ଗୋଟାଏ କଥା ଶୁଣି ରଖ ତ, ମତେ ବାହା ହବାଟା ତୋ ପାଇଁ ନଈ ପଠାର କାଶ ତଣ୍ଡି ଫୁଲ ହେଲେ ମୋ ପାଇଁ ମରୁଭୂମିର କାକ୍ଟସ୍, ଯୋଉଠି ଖାଲି କଣ୍ଟା ହିଁ କଣ୍ଟା। ମତେ ବାହା ହେଇ ମୋ ସହିତ ବାସର ରାତି କରିବା ତୋ ପାଇଁ ପହଡ଼ି ଝରଣା ହେଲେ ମୋ ପାଇଁ ମରୁଭୂମିର ମରୀଚିକା।